ତିନି ସେନା ମୁଖ୍ୟ ଜେନେରାଲ ମିର୍ଜାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ସେ କହିଛନ୍ତି, ଆଗକୁ ଯଦି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ହୁଏ, ତେବେ ବହୁତ ବିପଦପୂର୍ଣ୍ଣ ମୋଡ଼କୁ ଯାଇପାରେ ଯୁଦ୍ଧ। ଆଉ ଏହା ସୀମାରେ ଆବଦ୍ଧ ହୋଇ ରହିବ ନାହିଁ, ସହରଗୁଡ଼ିକ ହେବେ ପ୍ରଥମ ଟାର୍ଗେଟ। ପାକିସ୍ତାନ ତିନି ସେନା ମୁଖ୍ୟଙ୍କ କହିବା ବି ଯଥାର୍ଥ, କାହିଁକି ନା ଅପରେସନ ସିନ୍ଦୁର ବେଳେ ଭାରତର ବାୟୁସେନା ବହୁ ଦୂରରେ ଥିବା ପାକିସ୍ତାନର ଏୟାରବେସ୍ ଗୁଡ଼ିକୁ ଟାର୍ଗେଟ କରିଥିଲା। ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି, ଅପରେସନ ସିନ୍ଦୁର ପରେ ଡରି ଯାଇଛି ପାକିସ୍ତାନ।
ଭାରତ ପାକିସ୍ତାନ ଭିତରେ ଯଦି ଏବେ ଯୁଦ୍ଧ ହୁଏ, ତେବେ ତାହା ଭୟଙ୍କର ରୂପ ନେବ ଏବଂ ତାହା ନିୟନ୍ତ୍ରଣ ବାହାରକୁ ଚାଲିଯିବ। କେବଳ ସୀମାରେ ନୁହଁ, ସହରଗୁଡ଼ିକ ଉପରେ ମଧ୍ୟ ଆଟାକ୍ କରିବ ଭାରତ ବୋଲି ସୂଚନା ଦେଇଛନ୍ତି ପାକିସ୍ତାନର ତିନି ସେନାର ମୁଖ୍ୟ ଶମଶାଦ ମିର୍ଜା।
An escalation, an escalatory war which has downgraded or which has lowered the threshold. And when I say it has lowered the threshold, previously, we used to be confined to the disputed territory. This time it has been in the international border. And now in the future even, it will not be restricted to the disputed territory. It would come down to whole of India and whole of Pakistan. Rather, the cities were targeted first and the international border and the line of control were targeted later. So this is a very dangerous trend. And it will affect, I would say, the investments, the trading, and even the potential of 1.5 billion people who are there.
ପାକିସ୍ତାନର ତିନି ସେନାର ମୁଖ୍ୟ ଜେନେରାଲ ମିର୍ଜାଙ୍କର ଏହି ବୟାନ ଅନେକ ଦିଗକୁ ଇସାରା କରୁଛି। ଏହି ବ୍ୟକ୍ତି ଜଣକ କହୁଛନ୍ତି, ଆଗକୁ ଯୁଦ୍ଧ ହେଲେ ଏହା ସୀମାରେ ଆଉ ଅଟକି ରହିବନି, ଆଗ ସହରଗୁଡ଼ିକ ଉପରେ ଟାର୍ଗେଟ ହେବ। ଅପରେସନ ସିନ୍ଦୁର ପରେ ପାକିସ୍ତାନୀ ସେନା ମୁଖ୍ୟଙ୍କ ଏହି ବୟାନ ଭାରତର ଅପରେସନ ଷ୍ଟାଇଲ ତାଙ୍କର ଫୋକସରେ ଥିବା ଭଳି ଲାଗୁଛି। କାରଣ ଭାରତ ସୀମାରେ ଯୁଦ୍ଧ କରୁନଥିଲା, ବର୍ଡରରୁ ଅନେକ ଦୂରରେ ଥିବା ଏୟାରବେସ୍ଗୁଡ଼ିକୁ ଟାର୍ଗେଟ କରିଥିଲା।
ସେ ଭଲ ଭାବେ ଜାଣିଛନ୍ତି କି ବର୍ତ୍ତମାନ ଯୋଉ ସିଚୁଏସନ ଅଛି ଇଣ୍ଡିଆ ଆଉ ପାକିସ୍ତାନ ଭିତରେ, ଅପ୍ ସିନ୍ଦୁର ବର୍ତ୍ତମାନ ଚାଲୁ ରହିଛି। ତେଣୁ ଯୋଉ ବର୍ତ୍ତମାନ ସିଚୁଏସନ ଅଛି, ୱାର ସିଚୁଏସନ, ସେଟା ବର୍ତ୍ତମାନ ଡାଉନ ହେଇନାହିଁ, ଆଉ ଆହୁରି ଆଗ୍ରାଭେଟ ହଉଛି। ଆଉ ସେ ବର୍ତ୍ତମାନ ଯୋଉ ୱାର ହବ, ସେଟା ମୁଁ ଆଗରୁ ବି କହିଥିଲି, ବର୍ଡରରେ ଆଉ ୱାର ହବନି। ଯୋଉ ୱାର ହବ ସେଟା ଇଣ୍ଟେରିୟର ଏରିଆରେ ୱାର ହବ। ଆପଣଙ୍କର ଡ୍ରୋନ୍ସ ଯୋଉ ଅଛି, it will be drones cum air attack, air raid war ହବ। ତେଣୁ ପାକିସ୍ତାନ ଏୟାର ଫୋର୍ସ ବର୍ତ୍ତମାନ ନିଜକୁ ଏକଦମ ରେଡି କରି ରଖୁଛି। ଆମର ଏୟାର ଫୋର୍ସ ମଧ୍ୟ ରେଡି ହେଇକରି ଅଛନ୍ତି।
ପାକିସ୍ତାନ ସେନା ମୁଖ୍ୟ ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ସତ। ଆଗକୁ ଯୁଦ୍ଧ ହେଲେ ତାହା କେବଳ ଭାରତ ପାକିସ୍ତାନ ସୀମାରେ ଆବଦ୍ଧ ହୋଇ ରହିବ ନାହିଁ। କିନ୍ତୁ ଏହା ବି ସତ, କିଏ କାହାକୁ କେମିତି ଆକ୍ରମଣ କରିପାରିବ। ଅପରେସନ ସିନ୍ଦୁରରେ ଏହା ପ୍ରମାଣିତ ହୋଇଯାଇଛି ଯେ ଯେକୌଣସି ସମୟରେ ପାକିସ୍ତାନର ଯେକୌଣସି ସ୍ଥାନରେ ଭାରତ ଆକ୍ରମଣ କରିପାରିବ, ଆଉ ଏହାକୁ ପାକିସ୍ତାନ ଅଟକାଇ ପାରିବ ନାହିଁ। Bureau report, News 18 Odia.